ହାଇ, ହ୍ୟାଲୋ, ନମସ୍କାର। ଆପଣମାନଙ୍କର ଗୀତା ଜୁଏଲାରୀ କଲେକ୍ସନକୁ ବହୁତ ବହୁତ ସ୍ୱାଗତ। ତ ଯୋଉମାନେ ଇନଷ୍ଟାଗ୍ରାମରେ ଆସୁଛନ୍ତି, ଫଲୋ କରିନିଅନ୍ତୁ। ଯୋଉମାନେ ୟୁଟ୍ୟୁବକୁ ଆସୁଛନ୍ତି, ସବସ୍କ୍ରାଇବ କରିନିଅନ୍ତୁ ସୁନ୍ଦର ସୁନ୍ଦର ଜୁଏଲାରୀ ଦେଖିବା ପାଇଁ। ପ୍ରଥମେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କିଛି ମିନି ପେଣ୍ଡେଣ୍ଟର ରାଣୀହାର, ବିଗ୍ ପେଣ୍ଡେଣ୍ଟର ରାଣୀହାର। ଦେଖେଇ ସାରିଲା ପରେ ଅଲଗା ଡିଜାଇନ ସବୁ ଦେଖେଇବା। ତ ପ୍ରଥମେ ସ୍କ୍ରିନଶଟ ନେବେ। ଆପଣଙ୍କର କାମ କଣ? ଯୋଉଟା ଭଲ ଲାଗୁଛି ସ୍କ୍ରିନଶଟ ନେବେ, ହ୍ୱାଟ୍ସଆପରେ ମେସେଜ କରିବେ। ଇଏ ରହିଲା ଡିଜାଇନ ନମ୍ବର 1, ଠିକ ଅଛି? ତ ବିନା ସ୍କିପ୍ କରିକି ଭିଡିଓ ଦେଖନ୍ତୁ, ନହେଲେ ଭିଡିଓରେ କିଛି ଜାଣିପାରିବେନି କେମିତି କଣ ୟୁଜ କରିବେ, କେମିତି କେମିତି ସବୁ ଅର୍ଡର କରିପାରିବେ। ସବୁ କିଛି ଆପଣମାନଙ୍କୁ ଏଇଠି ଜଣେଇ ଦିଆଯିବ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ। ଭିଡିଓ ବହୁତ ସର୍ଟ କରିବି। ଇଏ ରହିଲା ଡିଜାଇନ ନମ୍ବର 2। ତ ପ୍ରଥମେ ଅର୍ଡର କରିବା ପାଇଁ ହେଲେ ଉପରେ ଯୋଉ ନମ୍ବର ଦିଆହେଇଛି, ଯୋଉଟା ଆପଣମାନଙ୍କୁ ଭଲ ଲାଗୁଛି ସ୍କ୍ରିନଶଟ ନେବେ, ହ୍ୱାଟ୍ସଆପରେ ନମ୍ବରରେ ମେସେଜ କରିବେ ସ୍କ୍ରିନଶଟ ନେଇକି। ବିନା ସ୍କ୍ରିନଶଟରେ ଆପଣମାନେ ମେସେଜ କରନ୍ତୁନି। ସ୍କ୍ରିନଶଟ ନେବେ, ହ୍ୱାଟ୍ସଆପରେ ମେସେଜ କରିବେ, ଏଇଟା ଆମକୁ ଭଲ ଲାଗୁଛି, ଅର୍ଡର କରିବା ପାଇଁ ଚାହୁଁଛୁ। ଆମର ଷ୍ଟାଫ ଅଛନ୍ତି, ଆପଣମାନଙ୍କୁ 10ରୁ 15 ମିନିଟ୍ ଭିତରେ ଆପଣମାନଙ୍କୁ ଇଏ ସବୁ ବିଗ୍ ପେଣ୍ଡେଣ୍ଟ ରାଣୀହାର, ଠିକ ଅଛି? ଲୁକ୍ ଲାଇକ୍ ରିଅଲି ଗୋଲ୍ଡ, ସବୁଥିରେ ଇୟର ପିସ୍ ଯିବ, ଟେନସନ ନେବେନି। ତ ୟା ପରେ ଦେଖାଉଛି ଆପଣମାନଙ୍କୁ ମିନି ପେଣ୍ଡେଣ୍ଟ ଆଉ ରୁଲ ରେଗୁଲେସନ ଶୁଣି ରଖନ୍ତୁ। ତ 10-15 ମିନିଟ୍ ଲାଗିବ ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ। ଇଏ ସବୁ ମିନି ପେଣ୍ଡେଣ୍ଟ ଦେଖନ୍ତୁ, ହାତ ପାପୁଲି ରଖିଲି ଜାଣିପାରିବେ। ତ ଡିଜାଇନ ଯାହାକୁ ଭଲ ଲାଗୁଛି ଖାଲି ସ୍କ୍ରିନଶଟ ନେଇକି ହ୍ୱାଟ୍ସଆପରେ ମେସେଜ କରନ୍ତୁ। ତ ଆପଣମାନଙ୍କୁ ରିପ୍ଲାଏ ଚାଲିଯିବ 10ରୁ 15 ମିନିଟ୍ ଭିତରେ। ତ ଅର୍ଡର ପ୍ରୋସେସ ହଉଛି କ୍ୟାଶ ଅନ୍ କରିପାରିବେ, ପ୍ରିପେଡ କରିପାରିବେ, କିନ୍ତୁ କ୍ୟାଶ ଅନ୍ ମାନଙ୍କୁ ₹200 ଏକ୍ସଟ୍ରା ପଡୁଛି। ଆପଣ ପ୍ରଥମେ ₹200 ଏକ୍ସଟ୍ରା ଦେବେ ଚାର୍ଜେସ୍, ତାପରେ ଜିନିଷର ପ୍ରାଇସ୍ ଘର ପାଖରେ ଡେଲିଭରି ହେଲା ବେଳେ ଦେବେ। କିନ୍ତୁ ମୁଁ ସବୁ ଡିଷ୍ଟ୍କୁ କ୍ୟାଶ ଅନ୍ ଦଉନି। ଆପଣମାନେ ଡିଷ୍ଟ ମେନସନ କରିବେ, ତାପରେ ମୁଁ କହିଦେବି କିମ୍ବା ଆମ ଷ୍ଟାଫ କହିଦେବେ କ୍ୟାଶ ଅନ୍ ଅଛି କି ନାହିଁ। କିନ୍ତୁ ଆପଣମାନେ ସବୁ ଡିଷ୍ଟ୍କୁ କ୍ୟାଶ ଅନ୍ ନାହିଁ। ଆପଣ ବରାବର ଭିଡିଓ ଦେଖନ୍ତୁ, ତାପରେ ଜାଣିପାରିବେ କଣ ମୁଁ କହୁଛି। ଆପଣମାନେ ଭିଡିଓ ଦେଖୁନାହାନ୍ତି, ଖାଲି ଉପରେ ଲେଖା ହଉଛି କ୍ୟାଶ ଅନ୍ ଡେଲିଭରି, ଫଟାଫଟ ସ୍କ୍ରିନଶଟ ନିଅନ୍ତୁ, ନଉଛନ୍ତି, ତମେ ପରା କ୍ୟାଶ ଅନ୍ ଲେଖୁଛ, ଇଏ କରୁଛ, ୟାଡୁ ସାଡୁ ସବୁ କହୁଛନ୍ତି, ୟାଡୁ ସାଡୁ କଥାବାର୍ତ୍ତା। ଭିଡିଓରେ ଜମା ବି ଦେଖୁନାହାନ୍ତି, ନା ସର୍ଟ ଭିଡିଓ ପୁରା ଦେଖୁଛନ୍ତି ନା ଲଙ୍ଗ ଭିଡିଓ ପୁରା ଦେଖୁଛନ୍ତି। ତ ଫଟାଫଟ ସ୍କ୍ରିନଶଟ ନିଅନ୍ତୁ, ହ୍ୱାଟ୍ସଆପରେ ମେସେଜ କରନ୍ତୁ ଯୋଉଟା ଭଲ ଲାଗୁଛି। ଇଏ ରହିଲା ଅର୍ଡରର ପ୍ରୋସେସ, ଯୋଉମାନେ କ୍ୟାଶ ଅନ୍ କରିବେ ଆଉ ଯୋଉମାନେ ପ୍ରିପେଡ କରିବେ। ଆଉ ଗୋଟେ ରହିଯାଇଥିଲା ବିଗ୍ ପେଣ୍ଡେଣ୍ଟର, ଦେଖିଦିଅନ୍ତୁ। ଆଉ ଯୋଉମାନେ ପ୍ରିପେଡ କରିବେ, all over India delivery charges ପୁରା ପୁରା ଫ୍ରି ରହୁଛି। ଆପଣମାନେ ସବୁ ଡିଷ୍ଟ୍ରିକ୍ଟକୁ, ସବୁ ଓଡିଶା ବାହାରକୁ ବି ପ୍ରିପେଡ କରିପାରିବେ। ଇଏ ରହିଲା ରାଣୀହାର। ଆଉ ୟୁଜର ପ୍ରୋସେସ ଆପଣମାନଙ୍କୁ ଦେଖେଇ ଦଉଛି। ଆଉ କିଛି ଚୋକର ସେଟ୍ ଦେଖିଦିଅନ୍ତୁ। ତ ଦେଖିଦିଅନ୍ତୁ ଆପଣମାନଙ୍କର ଚୋକର ସେଟ୍। ତ ୟୁଜର ପ୍ରୋସେସ ହଉଛି ପାଣି, ସାବୁନ, ସାନିଟାଇଜର, ବଡି ସ୍ପ୍ରେ, ପରଫ୍ୟୁମ ଏସବୁଠୁ ଆପଣମାନେ ଦୂରେଇକି ରଖିବେ। ୟୁଜ କରିକି ଯେତେବେଳେ ରଖୁଛନ୍ତି, ଓଭରନାଇଟ୍ ତାକୁ ଫ୍ୟାନରେ ଶୁଖେଇକି ରଖନ୍ତୁ। ଇଏ ରହିଲା ଚୋକର ନମ୍ବର ଡିଜାଇନ ନମ୍ବର 1। ୟୁଜର ପ୍ରୋସେସ ହଉଛି ତାକୁ ଓଭରନାଇଟ୍ ଫ୍ୟାନରେ ଶୁଖେଇକି ଯୋଉ ପ୍ଲାଷ୍ଟିକ ଡବା ଦିଆହଉଛି, ଜରି ଦିଆହଉଛି, ଜରି ଫୋପାଡ଼ନ୍ତୁ ନାହିଁ। ଆପଣମାନେ ଜରି ଫୋପାଡ଼ିବେ ନାହିଁ ଜମା। ତ ଜରିରେ ପୁରେଇକି ଆପଣମାନେ ଶୁଖେଇ ସାରିଲା ପରେ ଓଭରନାଇଟ୍ ତାକୁ ଜରିରେ ପୁରେଇକି ରଖନ୍ତୁ। ଆଉ ଯୋଉ ପ୍ଲାଷ୍ଟିକ ଡବା ଦିଆହଉଛି ସେଇ ଡବା ରଖନ୍ତୁ, ଗହଣା ଡବାରେ ଜମା ବି ରଖନ୍ତୁ ନାହିଁ। ଏଇଠୁ ଆପଣମାନେ ସ୍କ୍ରିନଶଟ ନିଅନ୍ତୁ, ଆପଣମାନଙ୍କୁ ଭଲସେ ମୁଁ ଦେଖେଇ ଦଉଛି। ସବୁଥିରେ ଇୟର ପିସ୍ ଯିବ, ଟେନସନ ନେବେନି। ଆଉ କ୍ୟାଶ ଅନ୍ କେମିତି, ପ୍ରିପେଡ କେମିତି, ଆପଣଙ୍କୁ ରୁଲ ରେଗୁଲେସନ ଜଣେଇଦେଲି। ୟା ପରେ ରହିଲା ଆପଣମାନଙ୍କର ଯେତେବେଳେ ପାର୍ସଲ ପହଞ୍ଚୁଛି ଆପଣମାନେ କେମିତି କଣ କରିପାରିବେ। ୟୁସେଫ ରାଣୀହାର ଆପଣମାନଙ୍କୁ ୟା ପରେ ଦେଖେଇ ଦଉଛି, ଦେଖନ୍ତୁ। ପାର୍ସଲ ଯେତେବେଳେ ଆପଣମାନଙ୍କର ପହଞ୍ଚୁ, ଦେଖିପାରୁଥିବେ ମୋର ଲୁକ୍ କେମିତି ଦେଖିପାରୁଥିବେ। ୟୁସେଫ ରାଣୀହାର ମୁଁ ଯୋଉ ପିନ୍ଧିଛି, ଇଏ ରହିଲା ଗୋଟେ ଡିଜାଇନ। ଫଟାଫଟ ସ୍କ୍ରିନଶଟ ନିଅନ୍ତୁ, କାହିଁକିନା ଲିମିଟେଡ ଷ୍ଟକ୍ ଅଛି, ଲିମିଟେଡ ଷ୍ଟକ୍ ଅଛି। ଇଏ ରହିଲା ଡିଜାଇନ ନମ୍ବର 1, ଇଏ ରହିଲା ଡିଜାଇନ ନମ୍ବର 2। ଯେତେବେଳେ ଆପଣମାନଙ୍କର ପାର୍ସଲ ପହଞ୍ଚୁଛି, ଆଗରୁ ଯଦି ଆପଣମାନଙ୍କୁ କୋରିୟର ବାୟ ଫୋନ କରୁଛନ୍ତି, ଆପଣମାନେ ଓଟିପି ଦେଇଦିଅନ୍ତୁ, ଆମେ ନେଇକି ଡେଲିଭରି କରିଦେବୁ। ଆପଣମାନେ ଓଟିପି ଦିଅନ୍ତୁ ନାହିଁ। ଯେତେବେଳେ ଆପଣମାନଙ୍କ ପାଖରେ ପାର୍ସଲ ଦେଖୁଛନ୍ତି, ତାପରେ ଓଟିପି ଆପଣମାନେ ସେୟାର କରିବେ, ତାପରେ ଆପଣମାନେ ଜିନିଷଟା ନେବେ। ଦେଖନ୍ତୁ ତାର ଇୟର ପିସ୍ ଟା ତାଳିବାଲା, ଠିକ ଅଛି, ଯୋଉ ଆପଣମାନଙ୍କୁ ଦେଖେଇଲି ୟୁସେଫ ର। ତ ତାପରେ ଆପଣମାନେ ଓଟିପି ଦିଅନ୍ତୁ ଯେତେବେଳେ ଆପଣମାନେ ପାର୍ସଲ ପାଖରେ ଦେଖୁଛନ୍ତି। ତ ପାଖରେ ନେଇକି ଆପଣମାନେ ଓପନ ଭିଡିଓ କରିବେ। ଚିରିବା ପୂର୍ବରୁ ଇଏ ଗୋଟେ ରହିଲା ଦୁବାଇ ପ୍ୟାଟର୍ନର ନେକଲେସ, ଯାହାକୁ ଭଲ ଲାଗୁଛି ତାର ଇୟର ପିସ୍ ହଉଛି ଏଇଟା। ଏଇଟା ହଉଛି ତାର ମାନେ ନେକଲେସ ସହିତ ଅଛି, ଏଇଟା ହଉଛି ତାର ଇୟର ପିସ୍। ଦେଖନ୍ତୁ, ଯୋଉଟା ଭଲ ଲାଗୁଛି ସ୍କ୍ରିନଶଟ ନେବେ, ହ୍ୱାଟ୍ସଆପରେ ମେସେଜ କରିବେ। ତ ଆପଣମାନଙ୍କର ଯେତେବେଳେ ଆପଣମାନେ ପାର୍ସଲ ଓପନ କରୁଛନ୍ତି, ତାର ଗୋଟେ ଭିଡିଓ ବନାନ୍ତୁ। ଯଦି କୌଣସି ଆପଣମାନଙ୍କର ଡିଫେକ୍ଟ ରହୁଛି, ଭିଡିଓ ମାଧ୍ୟମରେ ଦେଖନ୍ତୁ, ଆପଣମାନଙ୍କର ଏକ୍ସଚେଞ୍ଜ ହେବ। ବିନା ଓପନିଂ ଭିଡିଓରେ ଆମେ କୌଣସି ବି ରିସ୍କ ନେଇପାରିବୁ ନାହିଁ। ଏଇଟା ଥିଲା ଟ୍ରେଣ୍ଡିଂର ଇୟରିଂ, ଯୋଉଟା କି ସରିଯାଇଥିଲା, ପୁଣି ଆସିଛି ଆପଣମାନଙ୍କର ରିଷ୍ଟକ୍। ତ ଆପଣମାନଙ୍କୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ମୁଁ ଶୁଣେଇଦେଲି କେମିତି କଣ ପ୍ରୋସେସ, ଅର୍ଡର କରିବେ କେମିତି, ଆଉ ଆପଣମାନଙ୍କର ୟୁଜ କେମିତି କରିବେ।
ଆଉ ପାର୍ସଲ ରିସିଭ ବେଳେ କେମିତି କଣ କରିବେ, ସବୁ କିଛି ଆପଣମାନେ ଦେଖେଇଦେଲେ। ବର୍ତ୍ତମାନ ଦେଖେଇବି ବବାଲ ଚିକ୍ ସେଟ୍। ଦେଖିପାରୁଥିବେ, ତା ଲୁକ୍ ପୁରା ଜବରଦସ୍ତ ଆସିବ। ମୁଁ ଆପଣମାନଙ୍କୁ ଲଗେଇ ଦେଖେଇଦେଲି, ଚାରିପଟ ପୁରା ଝୁଲୁରି ଅଛି, କୌଣସି ହାର୍ଡ ହବାର ନାହିଁ। ଆପଣମାନେ ବେକ ଗଲେଇ ଯେମିତି ଥିବ ସେମିତି ସେପରେ ପୁରା ଚିପକେ ହେଇକି ରହିବ, ଦେଖିପାରୁଥିବେ। ଇଏ ରହିଲା ଡିଜାଇନ ନମ୍ବର 1। ଯୋଉଟା ଯାହାକୁ ଭଲ ଲାଗୁଛି, ୟାର ରହିଲା ଇୟର ପିସ୍ ଏମିତି। ଯୋଉଟା ଯାହାକୁ ଭଲ ଲାଗୁଛି ସ୍କ୍ରିନଶଟ ନେବେ, ହ୍ୱାଟ୍ସଆପରେ ମେସେଜ କରିବେ। ଇଏ ରହିଲା ଡିଜାଇନ ନମ୍ବର 1। ଇଏ ରହିଲା ଡିଜାଇନ ନମ୍ବର 2। ତ ଫଟାଫଟ ସ୍କ୍ରିନଶଟ ନିଅନ୍ତୁ, ହ୍ୱାଟ୍ସଆପରେ ମେସେଜ କରନ୍ତୁ। ଇଏ ରହିଲା ଡିଜାଇନ ନମ୍ବର 3। ସବୁଥିରେ ଇୟର ପିସ୍ ଯିବ, ଦେଖିପାରୁଥିବେ, ଏଇଗୁଡା ହଉଛି ଇୟର ପିସ୍। ଇଏ ରହିଲା ଡିଜାଇନ ନମ୍ବର 3। ଆଉ ପତଳା ପତଳା ଚିକ୍ ସେଟ୍ ଯୋଉ ମୁଁ ଆପଣମାନଙ୍କୁ ପିନ୍ଧିଛି ଦେଖାଇ ଦଉଛି। ଇଏ ରହିଲା ଡିଜାଇନ ନମ୍ବର 1, ଯୋଉଟା କି ମୁଁ ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ। ଇଏ ରହିଲା ଡିଜାଇନ ନମ୍ବର 2। ସବୁଥିରେ ଇୟର ପିସ୍ ଅଛି, ଦେଖିଦିଅନ୍ତୁ। ଇଏ ରହିଲା ଡିଜାଇନ ନମ୍ବର 2। ଇଏ ରହିଲା ଡିଜାଇନ ନମ୍ବର 3। ଇଏ ଦେଖନ୍ତୁ, ଇଏ ରହିଲା ଡିଜାଇନ ନମ୍ବର 3। ଏଇଟା ହଉଛି ତାର ଇୟର ପିସ୍। ଇଏ ରହିଲା ଡିଜାଇନ ନମ୍ବର 4। ଯୋଉଟା ଯାହାକୁ ଭଲ ଲାଗୁଛି, ୟାର ଇୟର ପିସ୍ ଟା ପୁରା ପାନପତ୍ର ଷ୍ଟାଇଲ ହେଇଛି, ଦେଖିପାରୁଥିବେ। ଇଏ ରହିଲା ଡିଜାଇନ ନମ୍ବର 5। ପାଞ୍ଚଟା ଏମିତି ପତଳା ପତଳା ଡିଜାଇନ ଅଛି, ଲିମିଟେଡ ଷ୍ଟକ୍ ଅଛି, ଫଟାଫଟ ସ୍କ୍ରିନଶଟ ନେଇକି ନେଇଯାଆନ୍ତୁ। ଇଏ ରହିଲା ଡିଜାଇନ। ଆଉ ଦିଟା ଦେଖିବେ ଆପଣମାନେ ଚାନ୍ଦବାଲି, ଯୋଉଟା ମୁଁ ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ ପିକକର। ପିକକକୁ ବହୁତ ଆପଣମାନେ ଡିମାଣ୍ଡରେ ରଖୁଛନ୍ତି, ସେଥିପାଇଁ ପିକକରେ ଆଣିଛି, କିନ୍ତୁ ଚପା ପେଞ୍ଚ। ଇଏ ରହିଲା ଦେଖନ୍ତୁ, ଯୋଉଟା ମୁଁ ପିନ୍ଧିଛି, ଠିକ ଅଛି, ଚପା ପେଞ୍ଚ। ଇଏ ରହିଲା ଆଉ ଗୋଟେ ପିକକ୍ ଡିଜାଇନ। ଯୋଉଟା ଯାହାକୁ ଭଲ ଲାଗୁଛି, ଉପରେ ଯୋଉ ନମ୍ବର ଦିଆହେଇଛି ସ୍କ୍ରିନଶଟ ନେବେ, ହ୍ୱାଟ୍ସଆପରେ ମେସେଜ କରିବେ। ଇଏ ରହିଲା ଡିଜାଇନ ନମ୍ବର 2। ୟା ପରେ ମୁଁ ଦେଖେଇବି ଆପଣମାନଙ୍କୁ ଡେଲି ୟୁଜର ଇୟରିଂ, ଯୋଉଟା କି ତାଳିବାଲାର ଆସିବ, ଟପ୍ ଝରା, ଠିକ ଅଛି, ଛୋଟ ଛୋଟ ଟପ୍ ଝରା। ତ ଇଏ ରହିଲା ଡିଜାଇନ ନମ୍ବର 2। ଯୋଉଟା ଯାହାକୁ ଭଲ ଲାଗୁଛି ସ୍କ୍ରିନଶଟ ନେବେ, ହ୍ୱାଟ୍ସଆପରେ ମେସେଜ କରିବେ। ଇଏ ରହିଲା ଡିଜାଇନ ନମ୍ବର 3। ଦେଖନ୍ତୁ, ଯୋଉଟା ଯାହାକୁ ଭଲ ଲାଗୁଛି ସ୍କ୍ରିନଶଟ ନେଇକି ହ୍ୱାଟ୍ସଆପରେ ମେସେଜ କରନ୍ତୁ। ଆଉ ଗୋଟେ ରହିଲା ଛୋଟ ଛୋଟ ଇୟରିଂ, ଯୋଉଟା କି ଆପଣମାନେ ଛୋଟ ପିଲା ପିନ୍ଧି ପାରିବେ, ନାଇଁ ତ ଏମିତି କାନ ଉପରକୁ ଆପଣମାନେ ଯୋଉ ଲଗଉଛନ୍ତି ଉପର କାନକୁ, ଏଇଟା ଆପଣମାନେ ନିହାତି ମାନେ ଲଗେଇ ପାରିବେ। ଏଇଟା ଟିକଟକ୍ ଟାଇପର, ନହେଲେ କାନରେ ବି ପିନ୍ଧି ପାରିବେ, ଠିକ ଅଛି। ବହୁତ ହି ସୁନ୍ଦର ଇୟରିଂ ଛୋଟ ପିଲାମାନଙ୍କ ପାଇଁ ହେଇଛି। ଆଉ କିଛି ବେଷ୍ଟ କ୍ୱାଲିଟିର ମୁଁ ସାଙ୍ଖି ଦେଖାଉଛି, ଯୋଉଟା କି ଭିଡିଓ ବହୁତ ଲଙ୍ଗ ହେଇଗଲାଣି, ଫଟାଫଟ ଦେଖେଇ ଦଉଛି। ଲକ୍ କେମିତି ହେଇଛି ଆପଣ ଦେଖୁଥିବେ। ଡିଜାଇନ ନମ୍ବର 1, ଇଏ ରହିଲା ସାଇଜ, ସବୁ ସାଇଜ ଆଭେଲେବଲ ଅଛି। ଏଇଟା ଯୋଉ ମୁଁ ପିନ୍ଧିଛି ବର୍ତ୍ତମାନ ଦେଖାଉଛି ସେଇଟା ଡିଜାଇନ ନମ୍ବର 2, ବେଷ୍ଟ କ୍ୱାଲିଟିର, ଆପଣମାନେ ଡେଲି ୟୁଜ କରିପାରିବେ, ପାର୍ଟି ଫଙ୍କସନ ବି ୟୁଜ କରିପାରିବେ, ଡେଲି ୟୁଜ କରିପାରିବେ, 1 ଇୟର ଯାଏଁ ଆପଣମାନେ ଆରାମସେ ପିନ୍ଧିପାରିବେ। ଆଉ ଏଥିରେ ଆପଣମାନଙ୍କର କିଛି ନାହିଁ, ଲୁକ୍ ଲାଇକ୍ ପୁରା ଗୋଲ୍ଡ ସହିତ ସମାନ। ଇଏ ରହିଲା ଏତିକି ଡିଜାଇନ। ତ ଆଉ ଗୋଟେ ଅଛି ପତଳା ସାଙ୍ଖି, ଓଭାଲ ଡିଜାଇନ ଦେଖିପାରୁଥିବେ, ଓଭାଲ ଡିଜାଇନ ହେଇଛି, ହେଲା, ଡେଲି ୟୁଜ ଆପଣମାନେ କରିପାରିବେ। ତ ଆଜି ପାଇଁ ଥିଲା ଭିଡିଓ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଆଉ ଯୋଉମାନେ ଆସୁଛନ୍ତି ଦୟାକରି ଫଲୋ ସବସ୍କ୍ରାଇବ କରିଦିଅନ୍ତୁ ସୁନ୍ଦର ସୁନ୍ଦର ଏମିତି ଭିଡିଓ ଦେଖିବା ପାଇଁ। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, bye bye, tata, love you, good night.